ବର୍ତ୍ତମାନ ଯାହାକି ବଡ଼ ଖବର ଆସି ପହଞ୍ଚିଛି, ଗାଧୋଇବାକୁ ଯାଇ ଛୁଆ ନିଖୋଜ ହୋଇଥିବା ବାପା ମା ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣା ବ୍ଲକ ପାଟଣା ଥାନା ମିଳିକିଖୁଚି ପଞ୍ଚାୟତ ଅନ୍ତର୍ଗତ ମିରିକିଖୁଚି ଗ୍ରାମର ରମେଶ ମହାନ୍ତଙ୍କ ପୁଅ ଯଶବନ୍ତ ମହାନ୍ତ, ବୟସ 20 ବର୍ଷ, ନିକଟସ୍ଥ ବିରଳ ନଦୀକୁ କାଲି ସକାଳେ 6:30ରେ ଶୌଚ ହୋଇ ଗାଧୋଇବାକୁ ଯାଇ ଏଯାଏ ଫେରିନାହିଁ। ତେଣୁ ପରିବାର ପକ୍ଷରୁ ବାପା ରମେଶ ମହନ୍ତ ପାଟଣା ଥାନାରେ ନିଖୋଜ ସମ୍ପର୍କରେ ଲିଖିତ ଭାବେ ଜଣାଇଛନ୍ତି। ସୂଚନା ମିଳିଛି କି ଯୁବକ ଯଶବନ୍ତ ଏକୁଟିଆ ନଦୀକୁ ଯାଇଥିଲେ। ଗଲାବେଳେ ନିଜେ ମାଙ୍କ ମୋବାଇଲ ନେଇ ଯାଇଥିଲେ। ସକାଳେ ସେ ନଦୀକୁ ଗଲା ପରେ ମାମୁଁ ଫୋନ୍ କରି କଥା ମଧ୍ୟ ହୋଇଥିଲେ। ପରେ 7:30ରେ ମା ଜଲ୍ଦି ଫେରି ଆସିବାକୁ ପୁଣି ଫୋନ୍ କରିବାରୁ ଯଶବନ୍ତ ଯାଉଛି ବୋଲି କହିଥିଲେ। ହେଲେ ଡେରି ହେବାରୁ ଘର ଲୋକେ ଫୋନ୍ କଲାବେଳେ ଆଉ ଉତ୍ତର ଆସିନଥିଲା। ଏହାପରେ ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରି ପିଲାକୁ ପାଇନଥିଲେ। ସକାଳ ଯାଏ କିଛି ଖୋଜ ଖବର ମିଳିନଥିବାରୁ ପାଟଣା ଥାନାରେ ଅଭିଯୋଗ କରି ବାପା ନିଜ ପୁଅକୁ ଖୋଜି ଆଣି ଦେବାକୁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ଏହି ଯୁବକଙ୍କ ଖବର ପାଏ, ତୁରନ୍ତ ଖବର କରିବାକୁ ସେ ଅନୁରୋଧ କରିଛନ୍ତି। ପୋଲିସ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି। ଯଦି କେହି ବି ଏହି ଛୁଆକୁ ପାଆନ୍ତି, ତାହେଲେ ଏହି ମୋବାଇଲ ନମ୍ବରରେ କଲ୍ କରିପାରିବେ। ମୋବାଇଲ ନମ୍ବର ହେଉଛି 7849026981। ଆଉ ଗୋଟେ ନମ୍ବର ହେଉଛି 9078624108। ଏ ନମ୍ବରରେ ଆପଣ ଯୋଗାଯୋଗ କରିବା ପାଇଁ ବାପା ମା ଅନୁରୋଧ କରିଛନ୍ତି।
ପରିଚୟ?
ମନୋଜ କୁମାର ମହାନ୍ତ, ଘର କୁଣ୍ଡଳା, ଥାନା ପାଟଣା।
ବ୍ଲକ?
ଆମର ଭଞ୍ଜା ଛୁଆ ସକାଳୁ ଝାଡ଼ା ଯାଇଥିଲେ ବିରଳ ନଦୀକୁ, ତ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତା ନାଁ ହେଉଛି ଯଶବନ୍ତ ମହାନ୍ତ, ବୟସ 20।
ଛୁଆ ଆମର, ମୋ ପୁଅ ଯାଇଥିଲା ସ୍ୱଚ୍ଛ ହେବା ପାଇଁ ଆମ ଏଇ ବିଡ଼ ନଦୀକୁ, ତ 8ଟା ବେଳୁ ନିଖୋଜ ଆଉ।
ଘରକୁ ଫେରିନାହାନ୍ତି?
ନାଇଁ, ଫେରି ନାହିଁ।
କେତେ ବୟସ ହବ?
20 ବର୍ଷ।
କାଲି ସକାଳେ ମୋ ପୁଅ ଶୋଇ ଉଠିଛି, ଉଠିକି ଯାଇଛି ଭିରଡ଼ ନଦୀ ଶୌଚ ହେବା ପାଇଁ, ଆଉ ସିଆଡ଼ୁ ଫେରି ନାହିଁ, ସିଏ ନିଖୋଜ ହେଇକି ଅଛି।
ପାଟଣା ଥାନା ଯାଇଥିଲେ?
ପାଟଣା ଥାନା ଏଫଆଇଆର୍ ଦିଆହେଇଛି।
କ'ଣ ସେ କହିଲେ?
ସାର୍, ତ ସିଏ ଏଫଆଇଆର୍ ଦିଆହେଇଛି, ସେମାନେ ଆକ୍ସନ୍ ନେବେ କହିଛନ୍ତି।
ମୋ ପୁଅ ରାତିରୁ ଉଠିକି ସକାଳୁ ଝାଡ଼ା ଯାଇଥିଲେ ବିରଳ ନଦୀକୁ, ତ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର କିଛି ମିଳୁନାହିଁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।